ଚଳିତ ଆଇପିଏଲ୍ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସର କ୍ରମାଗତ ଦ୍ୱିତୀୟ ପରାଜୟ। 18ତମ ଲିଗ୍ ମୁକାବିଲାରେ ଦିଲ୍ଲୀଠାରୁ ହାରିଥିବା ବେଳେ ଗତକାଲିର ମ୍ୟାଚ୍ରେ ହାଇଦ୍ରାବାଦଠୁ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି 165 ରନ୍ କରିଥିବା ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇକୁ ଅତି ସହଜରେ ମାତ୍ ଦେଇଛି ସନରାଇଜର୍ସ ହାଇଦ୍ରାବାଦ। ଘରୋଇ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା ହାଇଦ୍ରାବାଦ। ସୁପର କିଙ୍ଗସ୍ ପକ୍ଷରୁ ଋତୁରାଜ ଗାୟକୱାଡ଼ ଏବଂ ରଚିନ ରବୀନ୍ଦ୍ର ପାଳି ଆରମ୍ଭ କରିଥିଲେ। ହେଲେ ଆରମ୍ଭରୁ ଘାତକ ବୋଲିଂ କରିଥିଲେ ରାଇଜର୍ସ ବୋଲର। ମାତ୍ର 12 ରନ୍ କରିଥିବା ବେଳେ ଓପନର ରଚିନଙ୍କୁ ପ୍ୟାଭିଲିୟନ ରାସ୍ତା ଦେଖାଇଥିଲେ ଭୁବନେଶ୍ୱର କୁମାର। ତାଙ୍କ ପରେ ଗାୟକୱାଡ଼ଙ୍କ ସାଥ ଦେଇଥିଲେ ଆଜିଙ୍କ୍ୟ ରାହାଣେ। ଉଭୟ ଜଗି ରଖି ପାଳିକୁ ଆଗେଇ ନେଇ ଚାଲିଥିଲେ। ଦଳୀୟ ସ୍କୋର 54 ହୋଇଥିବା ବେଳେ 21 ବଲରେ 26 ରନ୍ କରି ଆଉଟ୍ ହୋଇଥିଲେ ଋତୁରାଜ ଗାୟକୱାଡ଼। ଏହାପରେ ଶିବମ ଦୁବେ ଚିରାଚରିତ ଢଙ୍ଗରେ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ରାହାଣେ ମଧ୍ୟ ତାଙ୍କ ସାଥ ଦେଇଥିଲେ। ଉଭୟଙ୍କ ଭାଗିଦାରରେ 13.4 ଓଭର ବେଳକୁ ଦଳୀୟ ସ୍କୋର 119ରେ ପହଞ୍ଚିଥିଲା। ଶିବମଙ୍କ ଚୌକା ଛକା ବର୍ଷା ଦେଖି ଲାଗୁଥିଲା ଚେନ୍ନାଇ ବିଶାଳ ସ୍କୋର ଟାର୍ଗେଟ ଦେବ। ହେଲେ ଏକ ଖରାପ ସଟ୍ ଖେଳି ପ୍ୟାଟ୍ କମିନ୍ସଙ୍କ ଶିକାର ହୋଇଥିଲେ ଦୁବେ। ସେ 24 ବଲରେ 45 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଧିମେଇ ଯାଇଥିବା ରନ୍ ରେଟ୍ ଶିବମଙ୍କ ପରେ ପରେ ରାହାଣେ 30 ବଲରେ 35 ରନ୍, ଡାରିଲ ମିଚେଲ 11 ବଲରେ 13 ରନ୍ କରି ଆଉଟ୍ ହୋଇଥିଲେ। ଅପରାଜିତ ଥିବା ରବୀନ୍ଦ୍ର ଜାଡେଜା 23 ବଲରେ 31 ରନ୍ ଏବଂ ଏମ୍ଏସ୍ ଧୋନି ଦୁଇଟି ବଲ୍ ଖେଳି ଗୋଟିଏ ରନ୍ ସଂଗ୍ରହ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା ଚେନ୍ନାଇ। ଏହି ଟାର୍ଗେଟକୁ ପିଛା କରି ରାଇଜର୍ସ ଟିମ୍ ସହଜ ବିଜୟ ହାସଲ କରିନେଇଛି। ଦଳ ପକ୍ଷରୁ ଏଡେନ୍ ମାକ୍ରମ ସର୍ବାଧିକ 36 ବଲରୁ 50 ରନ୍ କରିଥିଲେ। ହେଲେ ବିସ୍ଫୋରକ ବ୍ୟାଟିଂ କରିଥିବା ଅଭିଷେକ ଶର୍ମାଙ୍କୁ ପ୍ଲେୟର ଅଫ୍ the match ବିବେଚିତ କରାଯାଇଛି। ସେ 12 ବଲରେ 37 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରାଭିସ୍ ହେଡ୍ 24 ବଲରେ 31 ରନ୍, ସେହବାଜ ଅହମ୍ମଦ 19 ବଲରେ 18 ରନ୍ କରି ଆଉଟ୍ ହୋଇଥିବା ବେଳେ ହେନରିଚ୍ କ୍ଲାସେନ୍ 11 ବଲରେ 10 ରନ୍, ନୀତିଶ ରେଡ୍ଡି 8 ବଲରେ 14 ରନ୍ କରି ଅପରାଜିତ ରହିଥିଲେ। ତ ଏଇଭଳି ଭାବରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇ ଦେଇଛି ହାଇଦ୍ରାବାଦ ଟିମ୍। ତ ଏଇଭଳି ପ୍ରକାର କ୍ରିକେଟର ଅପଡେଟ୍ ପାଇବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲ ଦେଖିବାକୁ ପାଇବେ। ତ ରହିଲି, ଜୟ ଶ୍ରୀରାମ।